ବାଲେଶ୍ୱର ବିଜେଡିରେ ନାହିଁ ଗୋଷ୍ଠୀ କନ୍ଦଳ, ସ୍ପଷ୍ଟ କଲେ ବିଧାୟକ ସ୍ୱରୂପ ଦାସ। ଗତ 6 ତାରିଖରେ ବିଜେଡି ସମାବେଶ ସ୍ଥଳରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଦୁଇ ଗୋଷ୍ଠୀ ପରସ୍ପର ବିରୁଦ୍ଧର ସହଦେବ ଖୁଣ୍ଟ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ 4 ଜଣ ସମର୍ଥକଙ୍କ ନାଁରେ ଜିଲ୍ଲା ବିଜୁ ମହିଳା ଜନତା ଦଳର ଉପସଭାପତି ରଞ୍ଜିତା ମହାପାତ୍ର ଅଶାଳୀନ ବ୍ୟବହାର ନେଇ ଥାନାରେ ମାମଲା ରୁଜୁ କରିଥିଲେ। 31 ନମ୍ବର ୱାର୍ଡର କାଉନସିଲର ଥିବା ରଞ୍ଜିତା ଆଜି ମହିଳାମାନଙ୍କୁ ନେଇ ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ଦାବି କରିଛନ୍ତି। ଘଟଣାକୁ ନେଇ ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଗଣମାଧ୍ୟମ ପାଖରେ ସମସ୍ତ ଭିଡିଓ ଅଛି, ତାଙ୍କୁ ସମସ୍ତେ ଷ୍ଟଡି କରନ୍ତୁ। ଅଭିଯୋଗକୁ ଅନୁଧ୍ୟାନ କଲା ପରେ ମନ୍ତବ୍ୟ ଦେବେ ବୋଲି ସ୍ୱରୂପ ଦାସ କହିଛନ୍ତି।
ଗଣ୍ଡଗୋଳ କିଛି ନାହିଁ ସେଠି। 15-18 ହଜାର ଲୋକ ଥିଲେ। 15,000 ଲୋକମାନେ ବସିପାରିଲେ, କିଛି କର୍ମୀ ବସିପାରିଲେନି, କିଛି ନେତୃମଣ୍ଡଳୀ ବସିପାରିଲେନି, ଯେହେତୁ ଅଧିକରୁ ଅଧିକ ଲୋକ ସଂଖ୍ୟା ହେଇଥିଲେ। ତାପରେ ତାକୁ ସମାଧାନ କରାହେଇଥିଲା। ତ ଖୁବ୍ ଶାନ୍ତି ଶୃଙ୍ଖଳା ଭାବେ ପ୍ରୋଗ୍ରାମ ସରିଛି। ଆଉ ଯଦି ଅନ୍ୟ କୌଣସି ତଥ୍ୟ ମୋ ପାଖକୁ ଆସିବ, ମୁଁ ଆପଣଙ୍କ ସହ ସେୟାର କରିବି।
ମହିଳା କାଉନସିଲର ଅଭିଯୋଗ କରିଛନ୍ତି, ଆପଣଙ୍କ ନାଁ ଥାନାରେ ଅଭିଯୋଗ ବି ହେଇଛି।
ଥାନାରେ ଅଭିଯୋଗ କରାଯାଇଛି ଚାରି ଜଣଙ୍କ ନାମ, ତ ସେମାନେ ଆପଣଙ୍କର ଲୋକ ବୋଲି ସେମାନେ ଅଭିଯୋଗ।
ମୋ ପାଖରେ ସେ ଏଫଆଇଆର କପି ନାହିଁ। ଏଫଆଇଆର କପି ଷ୍ଟଡି କଲା ପରେ ମୁଁ ଆପଣଙ୍କୁ କହିବି।
ତ ଆପଣଙ୍କ ନାଁରେ ଏତଲା ନାହିଁ, କିନ୍ତୁ ସେମାନେ ବ୍ୟାନର ଧରୁଛନ୍ତି ଯେ ବିଧାୟକ ଖରାପ ବ୍ୟବହାର ଆଚରଣ କଲା। ଆପଣ ପରିଚୟ ତାଙ୍କ?
ମୋ ପାଖରେ କୌଣସି ତଥ୍ୟ ନାହିଁ। ତଥ୍ୟ ଆସିଲା ପରେ ମୁଁ ଆପଣଙ୍କୁ ଜୋର ସେୟାର କରିବି।
ତେବେ ଆପଣଙ୍କ ନଲେଜକୁ ଆସିଲା ଯେତେବେଳେ ଅଭିଯୋଗ ଥାନାରେ ହେଇଛି, ପ୍ଲକାର୍ଡ ନେଇକି ଆପଣଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ ହେଇଛି, ତ ଆକୁ ନେଇକି ଆପଣ ପରବର୍ତ୍ତୀ ପଦକ୍ଷେପ କଣ ନେବେ?
ଦେଖନ୍ତୁ, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଏ ଦଳର ଅନୁଶାସନ ଅଛି। ସବୁକିଛି କାମ ଆମେ ଦଳର ଡିସିପ୍ଲିନ୍ ଅନୁସାରେ କରୁ। ତ ଯଦି କୌଣସି ଘଟଣା ଘଟିଛି ବା କୌଣସି ଆପଣଙ୍କ ପାଖରେ ନଲେଜ ଅଛି, ମୁଁ ତାକୁ ଇନଫର୍ମେସନ୍ ପାଇଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ପ୍ରେସ୍ ବନ୍ଧୁମାନେ ଆମ ଫ୍ରେଣ୍ଡସ୍, ତ ସତ ଜାଣିବା ବି ଆପଣମାନଙ୍କର ଆବଶ୍ୟକ। ଆପଣଙ୍କ ସହିତ ମୁଁ ସେୟାର କରିବି।
ତେବେ ଯୋଉ
ଦେଖନ୍ତୁ, ପ୍ରଥମରୁ ଆମକୁ ଧକ୍କା ମାରିବା ଷ୍ଟାର୍ଟ କଲେ। କ'ଣ ପାଇଁ ନା ଆମେ ଯେତେବେଳେ ବସିଲେ ଆମ ବସିବା ପାଇଁ ଦେଲେ ନାହିଁ। ତେଣୁ ଆମେ ସେତେବେଳେ ବହୁତ ଦୁଃଖୀ ହେଇଥିଲୁ। ଆମେ ଯୋଉଠି ବସିଲେ ଆମକୁ ବସିବା ପାଇଁ ଦେଲେନି। ଆମକୁ ହାତ ଟାଣି ଏଠି ବସନ୍ତୁ, ସେଠି ବସନ୍ତୁ, ସେଠି ବସନ୍ତୁ। ଆମେ ତ ଦଳର ଅଛୁ। ଆମେ ଆଜି ବିଜୁ ଜନତା ଦଳ ପାଇଁ ଅଛୁ ଏବଂ ବିଜୁ ଜନତା ଦଳ ପାଇଁ ରହିବୁ।